ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ। ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ମୁଁ ଗୋଟେ ଅଭିଯୋଗ କରିଥିଲି 1 ତାରିଖ ଦିନ, ସେଇଟା ଗୋଟେ ଆପଣଙ୍କୁ କପି ଦେଉଛି। ସୁପର କରୁଥିଲେ, ମୋତେ କୋଅପରେସନ୍ କରୁନଥିଲେ। ସେ ଉପରେ ମୁଁ ବି ଗୋଟେ ସୁପରିଟେଣ୍ଡେଣ୍ଟ ଗୋଟେ ଚିଠି ବି କରିଥିଲି। ସେଇଟାର ଗୋଟେ କପି ମୁଁ ଆପଣଙ୍କୁ ଦେଖୁଛି, ଆପଣ ଜାଣିପାରିବେ। 1 ତାରିଖ ଦିନ ମୁଁ ଯେତେବେଳେ ରେଡ଼୍ କରିଥିଲି, ମୋତେ ସପୋର୍ଟ କରାଗଲାନି। ସେ ଚିଠି ମୁଁ ତାଙ୍କ ବିରୁଦ୍ଧରେ ଲେଖିଦେଇଛି। ସେଇଟା ବି କମିଶନର କଲେକ୍ଟରଙ୍କୁ ମୁଁ କପି ଦେଇଛି। ସୁପରିଟେଣ୍ଡେଣ୍ଟ ଏଇଥିରେ ଲେଖା ହେଇଛି, ସୁପରିଟେଣ୍ଡେଣ୍ଟ କେମିତି ମ୍ୟାନେଜ୍ କରୁଛନ୍ତି, ତାଙ୍କର କେମିତି ମ୍ୟାନେଜିଂ କାପାସିଟି, କେମିତି ଆଡମିନିଷ୍ଟ୍ରେସନ୍, ଏ ଗୋଟେ ଚିଠିରେ ଆପଣ ଜାଣିପାରିବେ, ଯେଉଁଟା ମୁଁ କଲେକ୍ଟରକୁ କମିଶନରଙ୍କୁ ଦେଇଛି ଏଇଟା କପି।
ଉଲ୍ଲେଖ କରିଛନ୍ତି।
ଏଥିରେ ଲେଖା ହେଇଛି, ଆପଣ ପଢ଼ି ପାରନ୍ତି। "With due regards, I beg to report that one lady", ଓଡ଼ିଆରେ ମୁଁ କହିଦେଉଛି ଯେ ମୋର ଗୋଟେ ଲେଡି କନେଷ୍ଟବଳ ନାହିଁ। ଗୋଟେ ଲେଡି କନେଷ୍ଟବଳ ଥିଲା, ସେ ମାଟର୍ନିଟି ଲିଭ୍ରେ ଅଛି। କେବେଠାରୁ ନା 18/4/2022 ଠାରୁ ସେ ମ୍ୟାଟର୍ନିଟି ଲିଭ୍ରେ ଅଛି। ଆଉ ଗୋଟେ ଲେଡି ସବ୍ ଇନ୍ସପେକ୍ଟର ଅଛି, ଯିଏ ଦୁଇଟା ଚାର୍ଜରେ ଅଛି, ନିମାପଡ଼ା ଆଉ ଏଇଟା। ସିଏ ଏପଟ ସେପଟ ହେଇ କାମ କରୁଛି ହେଲା। ତେଣୁ ତାପରେ କ'ଣ ହେଇଛି, ଯେହେତୁ ଆମେ ଗୋଟେ highly tasked with enforcement whole district, ଆମ ଗୋଟେ ଏକ୍ସାଇଜ୍ ମୋବାଇଲ ଟିମ୍, ମାନେ ଆମର ହୋଲ୍ ଡିଷ୍ଟ୍ରିକ୍ଟରେ ଆମକୁ ରେଡ୍ କରିବାର ଇଏ ଦିଆହେଇଛି ହେଲା। ତେଣୁ କିନ୍ତୁ ଏଇଭଳିଆ ଯେଉଁ ମାନେ କୋଅପରେସନ୍ କରାହେଉନି, ଡିମୋରାଲାଇଜ୍ କରାହେଉଛି ଆମକୁ। ସୁପରିଟେଣ୍ଡେଣ୍ଟ କୋଅପରେସନ୍ କରୁନାହାନ୍ତି, ଷ୍ଟାଫ୍ ଦେଉନାହାନ୍ତି, ଗାଡ଼ି ଦେଉନାହାନ୍ତି, କିଛି ନାହିଁ। ଖାଲି ମିଟିଂରେ ଗାଳି କରିବେ, କାମ କାହିଁ କରୁନ, କାମ କାହିଁ କରୁନ, ଏ ଧନ୍ଦା କରୁଛନ୍ତି। ତେଣୁ ଏସବୁ ହେଲା ପରେ ମୁଁ ଯେତେବେଳେ ସେଦିନ ତିନିଟା କେସ୍ ଧଇଲି 1 ତାରିଖ ଦିନ, 1 ତାରିଖ ଦିନ ମୁଁ 6-7ଟା ବେଳେ ବାଲି ନୋଳିଆ ସାହି ଆଉ ସି ବିଚ୍, ଯେଉଁ ସି ବିଚ୍ ଥାନା, ମେରାଇନ୍ ଥାନା ଅଣ୍ଡରରେ ତିନିଟା କେସ୍ ଧରିଲି, ଯେଉଁଥିରେ ଦୁଇଟା ଲେଡ଼ିଜ୍ ଥିଲେ ହେଲା, ଜି ଭୂଦେବୀ, କେ କେ କମାଇଆ ବୋଲି ନାଁ ଅଛି। ସେ ଦୁଇଟା ଧରିଲି ତାଙ୍କୁ, ଆଉ ଗୋଟେ ଜେଣ୍ଟସ୍ ଧରିଲି ବା ଭୋଇ ସାହି, ଯେଉଁ ମାରାଇନ୍ ଥାନା ଅଣ୍ଡରରେ ଧଡ଼ୁ ଭୋଇ ବୋଲି, ତିନି ଜଣଙ୍କୁ ଧରିଲି। ଧରିଲା ପରେ ତାଙ୍କଠାରୁ ହ୍ୟୁଜ୍ କ୍ୱାଣ୍ଟିଟିର ଇଏ କଲେ। ସେମାନେ ସବୁ ହେଲେ ହାବିଚୁଆଲ୍ ଅଫେଣ୍ଡର, 30 ବର୍ଷ ହେଲାଣି ବେପାର କରୁଛନ୍ତି, କାହାକୁ ମାନୁନାହାନ୍ତି, କାହାକୁ ଡରୁନାହାନ୍ତି, 30 ବର୍ଷ ହେଲାଣି ବେପାର କରୁଛନ୍ତି। କଢ଼ା ଯଦି ଆଇନ କରାହେଇଥାନ୍ତା, ଧରା ହେଇଥାନ୍ତା ଭଲ କରି ତାଙ୍କୁ ସବୁ।
ସୁପରିଟେଣ୍ଡେଣ୍ଟ ତ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିବେ ନା?
ନା, ସୁପରିଟେଣ୍ଡେଣ୍ଟ କୌଣସି ନିର୍ଦ୍ଦେଶ ନାହିଁ।
ଆଉ କ'ଣ?
କିଛି କରେ, ମୁଁ ନିଜେ ପର୍ସନାଲି କରିଛି ନିଜେ।
କୋଅପରେସନ କରୁନାହାନ୍ତି?
ନା, କୋଅପରେସନ୍ ନାହିଁ।
ଅଭିଯୋଗ କ'ଣ?
ତାଙ୍କ ବିରୁଦ୍ଧରେ ଅଭିଯୋଗ, ସେ କାମ କରୁନାହାନ୍ତି, କୋଅପରେସନ୍ କରୁନାହାନ୍ତି, କିଛି, ସେ ଖାଲି ଗେଷ୍ଟ ଚର୍ଚ୍ଚା କରିବାକୁ ବଇଛନ୍ତି ଏଠି।